ଧାନ, ପାନ ଓ ମୀନ ପାଇଁ ଖ୍ୟାତି ଅର୍ଜନ କରିଛି ବାଲେଶ୍ୱର ଜିଲ୍ଲା। ତେବେ ଧାନ ଚାଷ କରି ସଫଳତା ହାସଲ କରିଛନ୍ତି ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତର ସନ୍ତୋଷ କୁମାର ବେହେରା। ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ଅଛି ଜମି। ହେଲେ ଯୁବା ବୟସରେ ଗାଁ ଲୋକଙ୍କଠାରୁ ଜମି ଲିଜ୍ ନେଇ 27 ଏକର ଜମିରେ ଧାନ ଚାଷ କରି ଆଜିର ବେକାରୀ ଯୁବପିଢ଼ିଙ୍କୁ ଦେଖାଇଛନ୍ତି ଅର୍ଥ ଉପାର୍ଜନର ପଥ।
ବାଲେଶ୍ୱର ନୀଳଗିରି ବ୍ଲକ ଧରମପୁରର ଚାଷୀ ସନ୍ତୋଷ କୁମାର ବେହେରା ଗାଁ ଲୋକଙ୍କଠାରୁ 27 ଏକର ଜମି ଲିଜ୍ ନେଇ ଉତ୍ତମ କିସମର ଧାନ ଚାଷ କରୁଛନ୍ତି। କମର୍ଦା ଅଞ୍ଚଳରେ ରବି ଋତୁରେ ଧାନ ଚାଷ ଦେଖି ଚାଷ କରିବାକୁ ଆଗ୍ରହ ବଢ଼ିଥିଲା ସନ୍ତୋଷଙ୍କର। ସେମାନଙ୍କଠାରୁ ଉତ୍ତମ କିସମର ବିହନ ଆଣି ଲିଜ୍ ନେଇ ପ୍ରଥମେ 4 ଏକରରେ ଚାଷ କରିଥିଲେ। ପରବର୍ତ୍ତୀ ସମୟରେ ସନ୍ତୋଷ ସେହି ଜମି ନିକଟରେ 10 ଏକର ଏବଂ ପରେ 15 ଏକର ଜମି ଲିଜ୍ ନେଇ ଚାଷ କରି ଭଲ ଅର୍ଥ ରୋଜଗାର କରିଥିଲେ। ହେଲେ ଚଳିତ ବର୍ଷ ନିଜସ୍ୱ ଉଦ୍ୟମରେ 27 ଏକର ଜମିରେ 3 କିସମର ଧାନ ଚାଷ କରିଛନ୍ତି ସନ୍ତୋଷ।
ପ୍ରଥମ ଚାଷ କରିଥିଲି 4 ଏକରରୁ 5 ଏକର, ତାପରେ ତା ପର ବର୍ଷ 10 ଏକର କରିଥିଲି, ଏ ବର୍ଷ ମୁଁ 25 ଏକର କରିଛି। ମୋର ଏଇ ଗାଉଁଲି ଧାର ଉଧାର କରିଛି, ବ୍ୟାଙ୍କରୁ ଲୋନ୍ ପାଇନାହିଁ କିମ୍ବା ମୋର ଜମିବାଡ଼ି ନାହିଁ ଯୋଗୁଁ ବ୍ୟାଙ୍କ ବାଲା ଲୋନ୍ ଦେଉନାହାନ୍ତି। ମୁଁ ଟିକେ ଚାହୁଁଛି କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଲେ ଟିକେ ଭଲ ହୁଅନ୍ତା।
ଏରିଆଟା ସାରା ସବୁ ସେ କରୁଛନ୍ତି ଜଣେ, ପାରି 5 ବର୍ଷ ହେଲା କରୁଛନ୍ତି ଚାଷଟା। ଆଉ ଆମେ ତ ଆଶ୍ଚର୍ଯ୍ୟ ଯାଉଛୁ ଏତେ ଜମି କେମିତି ସେ କରିପାରୁଛନ୍ତି ଟଙ୍କା ଖର୍ଚ୍ଚ କରି।
ଏଟା ତାଙ୍କ ଜମି ନା କାହାର?
ଏଇଟା ଲୋକଙ୍କର ମିଶିକି ସବୁ ରହିଛି, ଚାଷୀଙ୍କର, ଭାଗି ଚାଷୀ।
ସନ୍ତୋଷ ଚାଷ ପାଇଁ ଚନ୍ଦନେଶ୍ୱର ଅଞ୍ଚଳରୁ ବିହନ ଆଣି ଚାଷ କରୁଛନ୍ତି। ନିଜ ପରିବାର ପ୍ରତିପୋଷଣ କରିବା ସହ 15ଟି ପରିବାରକୁ କାମରେ ନିୟୋଜିତ କରିପାରିଛନ୍ତି। ଚଳିତ ବର୍ଷ 700 କୁଇଣ୍ଟାଲ ଧାନ ପାଇବାର ଆଶା ବାନ୍ଧିଛନ୍ତି ସନ୍ତୋଷ। ହେଲେ ବିଡ଼ମ୍ବନାର ବିଷୟ, ଶସ୍ତାରେ ବେପାରୀଙ୍କୁ ଧାନ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି। ସେପଟେ ଏନେଇ ଗଣମାଧ୍ୟମରେ ଜାଣିବା ପରେ ରବି ଋତୁରେ ଏତେ ଧାନ ଚାଷ ନ କରି ଅଣଧାନ ଚାଷ କଲେ ଅଧିକ ଲାଭ ହେବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ସେ ଯେଉଁ କାମଟା କରିଛନ୍ତି ସେ କାମଟା ଭଲ ଲାଗିଲା ବୋଲି ମୁଁ ରାସ୍ତାରେ ଯାଉଥିଲେ ମଧ୍ୟ ଠିଆ ହେଇକି ଟିକେ ଆପଣଙ୍କ ସହିତ କଥାବାର୍ତ୍ତା କଲି। ତେଣୁ ଆଙ୍କୁ ନିହାତି ସରକାରଙ୍କ ତରଫରୁ ସବୁ ରକମ ସୁବିଧା ସୁଯୋଗ ମିଳିବା ଦରକାର।
ଜଣେ ଚାଷୀ ଆମର ଧରମପୁରରେ, ସେ କିଛି ଜମି ଲିଜ୍ ନେଇ ପୋଖରୀରୁ ସାଇଫନିଂ କରି ପାଣି ଉଠେଇକିନା ଚାଷ କରୁଛନ୍ତି। ପାଖାପାଖି 25 ଏକର ସେ ଧାନ ଚାଷ କରିଛନ୍ତି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ବି କହିଥିଲି, ଆଗାମୀ ବର୍ଷମାନଙ୍କରେ ଧାନ ଚାଷ ନ କରିକିନା ଅନ୍ୟ କିଛି ଅର୍ଥକାରୀ ଫସଲ କରନ୍ତୁ, ଅଣଧାନ ଚାଷ କରନ୍ତୁ, ଯାହାଦ୍ୱାରା ସେ ଅଧିକ ଲାଭବାନ ହେଇପାରିବେ।
ଯୁବକ ସନ୍ତୋଷ କୁମାର ବେହେରା ନିଜସ୍ୱ ଚେଷ୍ଟା, ଜ୍ଞାନ ଓ ସାହସରେ 27 ଏକର ରବି ଋତୁରେ ଧାନ ଚାଷ କରି ନିଜେ ଆତ୍ମସନ୍ତୋଷ ଲାଭ କରିବା ସହ ଅନ୍ୟ ବେକାରୀ ଯୁବକଙ୍କୁ ଚାଷ ପ୍ରତି ଆକୃଷ୍ଟ କରିପାରିଛନ୍ତି। ତେବେ ଆସନ୍ତା ବର୍ଷ ଧାନ, ସୋରିଷ ଓ ଗହମ ଚାଷ କରିବା ପାଇଁ ଆଶା ବାନ୍ଧିଛନ୍ତି ସନ୍ତୋଷ। ନୀଳଗିରିରୁ ସତ୍ୟାନନ୍ଦ ପାତ୍ର, MBC news.